ଜନମ ଚିନ୍ତା ଏହି ଭଜନଟି ଭାଇ ଧୀରେନ କୁମାର ବେହେରାଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ବନଗିରି ବନଲତା, ନୀଳାଚଳେ ବ୍ରହ୍ମ ପିତା। ବନଗିରି ବନଲତା, ନୀଳାଚଳେ ବ୍ରହ୍ମ ପିତା, ତାଙ୍କୁ ପାରିଲେ ଭଜି, ତାଙ୍କୁ ପାରିଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା।
ଚକା ଚକା ଆଖି ତାର, ବୁଝିବୁ ତା ଆଖି ଠାର। ଚାହିଁଲେ କଲୟର ଶରଣ ଦେବ ପୟର। ଭାବର ସେ ଠାକୁର, କରେ ଭକ୍ତ ଆଦର, କରେ ଭକ୍ତ ଆଦର, ସେହି ଜଗନ୍ନାଥ ପୁରାଣ ଗୀତା।
ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଠାରେ ମଜି ତୁ ଗଲେ, ତାଠାରେ ଶରଣ ନେଲେ, ତା ନାମ କୀର୍ତ୍ତନ କଲେ, ତାକୁ ନୀତି ଡାକୁଥିଲେ।
ଏଇ ଦେବତା କଥା ବୁଝି ଏ ଜନ୍ମେ ଦେବ ସୁଝି, ଏ ଜନ୍ମେ ଦେବ ସୁଝି, ନଥିବ ରେ ଆର ଜନମ ଚିନ୍ତା।
ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ବନଗିରି ବନଲତା, ନୀଳାଚଳେ ବ୍ରହ୍ମ ପିତା।
ବନଗିରି ବନଲତା, ନୀଳାଚଳେ ବ୍ରହ୍ମ ପିତା, ତାଙ୍କୁ ପାରିଲେ ଭଜି, ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା।
ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା। ତାଙ୍କୁ ପାଇଲେ ଖୋଜି, ହେବୁ ଧନ ଏଇ ଜଗତ ଜିତା।
ଏହି ଭଜନଟି ଏକ ଆତ୍ମିକ ଶାନ୍ତିର ସନ୍ଦେଶ ଦେଉଛି। ଏହି ଭଜନରେ କୁହାଯାଇଛି, ନୀଳାଚଳରେ ବସିଥିବା ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶ୍ରୟ। ତାଙ୍କ ଦିବ୍ୟ ରୂପ ସବୁଠାରେ ଅନୁଭବ ହୁଏ। ସେ ଭାବର ଠାକୁର। ସେ ଭକ୍ତଙ୍କ ହୃଦୟର ଭାବନାକୁ ବୁଝି ତାଙ୍କ କୃପା କରିଥାନ୍ତି। ପ୍ରଭୁଙ୍କ କୃପାରେ ଭକ୍ତଙ୍କ ଜୀବନ ସାର୍ଥକ ହୋଇଥାଏ ଓ ତାଙ୍କ ପାଇଁ ଜନମ ଚିନ୍ତା ରହେ ନାହିଁ। ଜୟ ଜଗନ୍ନାଥ।